ମତେ ମାରିବୁ? ମୁଁ ମରିଗଲେ କ'ଣ କରିବୁ? ବାପାଙ୍କ ପାଖରେ ରହିବୁ? ହଁ, ବାପା ତ ଅଫିସ ପଳେଇଲେ ତୁ କାହା ପାଖରେ ରହିବୁ? ବାପାଙ୍କୁ ମାରିବୁ? କାହିଁକି? ମା, କେତେ ମିଛ ପୁଅ! ତୋତେ ବାପା ମାରନ୍ତି ନା ମାମା ମାରେ? କିଏ ମାରନ୍ତି କୁହ? ସତ କଥା କହିଲେ, ତୋତେ କିଏ ମାରନ୍ତି? ଡହରା, ଏଇଟା ପୁରା ଡହରା କଥା, ଡହରାମି କଥା କରୁଛୁ ନା? ଏଠି ଦେଖନ୍ତୁ, ଆମେ ଯାଉଛୁ ଏବେ ସାକ୍ଷୀଗୋପାଳ, ମାନେ ଆମ ଗାଁକୁ, ଶାଶୁଘର ଗାଁକୁ। ଆଉ ଟିକେ ଗଣେଶ ପୂଜା ଅଛି, ଛୁଟି ଅଛି, ତାପରେ ଆମ ବଡ଼ ବୋଉଙ୍କର ବର୍ଷିକିଆ ଅଛି, ସେଥିପାଇଁକା ଆମେ ଯାଉଛୁ, ବୁଲିକି ଆସିବୁ। ଏବେ ରାସ୍ତାରେ ଅଛୁ। ଆସିଲା ବେଳେ ତ ଭିଡ଼ିଓ ଟିକେ ବନେଇ ପାରିଲିନି, କିନ୍ତୁ ଘରେ ଯେତେବେଳେ ପୁଅ ଟିକେ ଖେଳୁଥିଲା, ଟିକେ ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ବାଟରେ ଗଲାବେଳେ କେତେ କାଶତଣ୍ଡି ଫୁଲ ଫୁଟିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ସେଇଟାର ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି। ଆମେ ଏବେ ଆସିକି ସାକ୍ଷୀଗୋପାଳ ବଜାରରେ ପହଞ୍ଚି ଗଲୁଣି। ତାପରେ ତ ଆଉ ଭିଡ଼ିଓ ଏମିତି ବନେଇ ବି ପାରିବିନି। ତ ଦେଖାଯାଉ, ଘରେ ପହଞ୍ଚୁ, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ଘରେ ପହଞ୍ଚିଲା ବେଳକୁ ବୋଉ ଆମର ରୁଟି ବେଲି ସାରିଲେଣି। ମୁଁ ତ 2 ଦିନ ହେଲାଣି, ହାଇ କରୁଛନ୍ତି ରାଧା, ମୁଁ 2-3 ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ବ୍ଲଗ୍ ବି ଛାଡ଼ିନି। ତ ଆଜି ବି ଆସିଲା ବେଳେ ବି ସେମିତି କିଛି ବନେଇ ନଥିଲି। ତା ପାପା ତ ଖାଲି ଚିଡ଼ଚିଡ଼ା ହୁଏ, କେଉଁଠି ଆଉ ଭିଡ଼ିଓ ବନେଇବି, ସେଥିପାଇଁ ବନେଇ ପାରିଲିନି। ତ ଏବେ ପଳେଇ ଆସିଛି। ଆସିଲା ବେଳେ ଖାଲି ଟିକେ ଟିକେ ବାଟର ଭିଡ଼ିଓ ଟିକେ, ଯେଉଁ ବାଟରେ ଆସୁଥିଲୁ ଆମେ ରାସ୍ତାରେ, ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଘରେ ଆସିଲା ବେଳେ ବୋଉ ରୁଟି ବେଲୁଥିଲେ ଆମେ ଆସିଲା ବେଳକୁ, ତ ସେଇଟା ଟିକେ ବନେଇଥିଲି। ତାପରେ ଆଉ କିଛି ବନେଇନି। କାହିଁକିନା ବୋଉ ରୁଟି ବେଲି ସାରିଥିଲେ, ମୁଁ ଯାଇକି ରୁଟି ସେକିଲି। ତାପରେ ଯାହା ଆଉ ନଗିକା କରିବାର ଥିଲା ରାତିରେ ରୁଟି ସହିତ ଖାଇବା ପାଇଁକା, ତ ସେଇଟା କଲି। ସକାଳର ଡାଲମା ବି ବୋଉ ଅଧିକ କରିଥିଲେ ଥିଲା, ମୁଁ ଖାଲି ଟିକେ ଭେଣ୍ଡି ଆଳୁ ଭାଜିଦେଲି, ବାସ୍ ସେତିକି। ଆଉ ହଁ, ଜାଣିଥିଲେ, ଜାଣିବି ନଥିଲେ। ଆଉ ତ ଏଇଠି ରାଧା ଆଉ ଯେଉଁ ଆମର ସନ୍ଧ୍ୟା ଆଉ ମୋ ପୁଅ ବସିକି। ପୁଅ, ଟିକେ ହାଇ କର। କୋଉଠିକି ଆସିଛୁ? କୋଉଠିକି ଆସିଛୁ? ସାକ୍ଷୀଗୋପାଳ। ଏଇଟା କାହା ଘର? ଏଇଟା କାହା ଘର ବାବା? ପୁଅ, ଏଇଟା କାହା ଘର ଟିକେ କୁହ। ତା ମାଙ୍କ ନାଁ ନେଇକି କହୁଛି। ଏଇଟା ତମ ଘରଟି ତମେ କହୁଥିଲ। ତ ଆଉ ଆଜି କ'ଣ କହିବି? ତ ଆକ୍ଚୁଆଲି ଆମେ ଆସିଲା ବେଳେ ଡ୍ରେସ୍ ବି ପୁଅର ଆଣିଥିଲୁ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଗଣେଶ ପୂଜା ଡ୍ରେସ୍ ତାର। ରାଧା, ଟିକେ ଦେଖେଇଲ ଡ୍ରେସ୍ ଠିଆ ହେଇକି।
5 ମିନିଟ୍ ତାର ପ୍ୟାଣ୍ଟଟା।
ତା ପ୍ୟାଣ୍ଟ ଆକ୍ଚୁଆଲି ଲାଇଟ୍ ଦେଖାଯାଉନି, ତମେ ଧର, ମୁଁ ଦେଖେଇ ଦେଉଛି। କ୍ୟାମେରା ଧର। ସିଧା। ମୋ ବ୍ଲାଉଜ୍ ବି ଆସିକି ଚେଞ୍ଜ କରିନି। ଏଇଟା ତାର ସାର୍ଟ, ରେଡ଼୍ କଲର୍। ତାର ରେଡ଼୍ କଲର୍ ସାର୍ଟ ନଥିଲା, ମାନେ ମୁଁ ତାର ବି ଗୋଟେ ମଗେଇଥିଲି ଅନଲାଇନ୍ରୁ, ଆସିଛି, କିନ୍ତୁ ସେଇଟା ଦଶହରାକୁ ପିନ୍ଧିବା ପାଇଁ ରଖିଦେଇଛି। ତ ଏଇଟା ତାର ପ୍ୟାଣ୍ଟ। ତା ମାମୁଁ ଗୋଟେ ଆଣିଦେଇଥିଲା ଝିଅ ପୂଜାକୁ ସର୍ଟ ପ୍ୟାଣ୍ଟ, ଆଉ ମୁଁ ଏଇଟା ଗୋଟେ ଫୁଲର ନେଇ ଆସିଲି। ରାଧା, ଆଉ ଟିକେ ଧର। ସନ୍ଧ୍ୟା ଟିକେ ଆସିଲା, ଟିକେ ଧରିବ। ରାଧା ତ ଖାଲି ପଳାଉଛନ୍ତି ଆଉ ହାତ ରହିଯାଉଛି କ୍ୟାମେରାରେ। ହଁ, ସେଇପଟେ ଧର, ଏମିତି କର, ଏତେ ତଳକୁ ନାହିଁ। ତ ଏଇଟା ରାଧାଙ୍କ ପାଇଁକା ନେଇ ଆସିଥିଲି। ଏଇଟା ନି ଲେନ୍ଥର ଅଛି ମିଡି ଡ୍ରେସଟା। ତ ରାଧା କହୁଛନ୍ତି, ମୁଁ ଆକୁ ଜମା ପିନ୍ଧିବିନି, ମୁଁ ଏମିତିଆ ପିନ୍ଧେନି, ଫିଟିଂ ହେଇକି ପତଳା ପିଲା ଯେହେତୁ ଭଲ ଲାଗିବ। ମୁଁ କହିଲି, ଠିକ୍ ଅଛି, ତମେ ଏଇଟା ପିନ୍ଧିଦେବ। ତ ମୁଁ ତା ପାଇଁକା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଗୋଟେ ନେଇ ଆସିବି। ଦେଖନ୍ତୁ, ପୁରା ଠିକ୍ ସେ ତଳେ ଏଇଟା ରହୁଛି। ତ ଏତିକି, ମୁଁ କିଛି ବି ଆଉ ଆଣିନି, ମାନେ ତରତରରେ ଯାଇଛୁ, 5 ମିନିଟ୍ ଭିତରେ ନେଇକି ପୁଣି ସାକ୍ଷୀଗୋପାଳ ଆସିଲୁ, ଲେଟ୍ ହେଇଯିବ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଯାହା ଟିକେ ଦେଖିଥାନ୍ତୁ କି କ'ଣ ଦେଖିକି ଆଣିଥାନ୍ତୁ, ଆଉ କିଛି ବି ଆଣିପାରିଲିନି। ତ ଦେଖିବା ଆଜି ଆଉ କ'ଣ, ଆଜି ଆଉ କ'ଣ କହିବି, ଆଜି ଆଉ କିଛି କହିବିନି।
ସେଟା ରାଧାଙ୍କ ପାଇଁକା ମୁଁ ଆଣିଥିଲି। ଦେଖିଲେ, ଆକ୍ଚୁଆଲି ଏଇଟା ଗୋଟେ ଆଚାରଟେ, 10 ଟଙ୍କା।
ଏ କିଏ କିରେ?
ଏ ଆଚାର ଆମ ଗାଁରେ ବିକ୍ରି ହେଉଥିଲା, ଯାଇଥିଲି ତ ମୁଁ କହିଲି ରାଧା ଆଚାର ଖାଇବାକୁ ଭଲ ପାଆନ୍ତି, ତ ମୁଁ ଏଇ ଟିକି ଡବାଟେ ନେଇକି ଆସିଥିଲି। ମୋତେ ଏଇ ଡବାଟା ବେଶୀ ଭଲ ଲାଗିଲା, ତ ସେଥିପାଇଁକା ମୁଁ ଆଣିଥିଲି।
ଏଇଟା ଆମ୍ବ ନା ଲେମ୍ବୁ?
ଏଇଟା ଆମ୍ବ। ଆମ୍ବ ଯେ ମିଠା ଭଳିଆ ଲାଗୁନି, ବୋଧେ ଲୁଣି ରାଗ କି କ'ଣ ହେଇଥିବ, ମୁଁ ଜାଣିନି।
ଲୁଣି ବାଲା। ଏମିତି ନା, ମୁଁ ଜାଣିଛି, ଏଇଟା ଆମ ସ୍କୁଲକୁ ଏଇଟା ଆସେ।
ଆମେ ଚାଖିକି
ଆଗ ମିଠା ବାଲା ଆସୁଥିଲା, ତାପରେ ଏବେ ଆସୁଛି ଏମିତି।
ଏମିତି ଆସୁଛି। ଆଚ୍ଛା, ଠିକ୍ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ପ୍ରାୟ ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ, ତ ସେଥିପାଇଁକା ମୁଁ ତାକୁ ନେଇ ଆସେ। ତ ଦେନ୍ ଚାଲନ୍ତୁ, ଆଉ କ'ଣ କହିବି?
ମୁଁ ଚାଖିଲି।
ଆଉ କିଛି କହିବାର ନାହିଁ।
ନା।
ଦେଖିବା, ଆଉ ଯଦି କ'ଣ କିଛି ଆଜି ରାତି ଭିତରେ ଯଦି କିଛି ହେଲା, ମୁଁ ଭିଡ଼ିଓ ବନେଇକି ସେୟାର କରିବି, ନାଇଁ ତ ଦେଖିବା ଆଉ କ'ଣ ହେଉଛି। ଆଉ